ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଗିଗ୍ କର୍ମଚାରୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଖବର ଅନୁଯାୟୀ ଏଣିକି ଗିଗ୍ କର୍ମଚାରୀମାନଙ୍କୁ ମିଳିବ ପେନ୍ସନ୍। ଏହି ସରକାରୀ ଯୋଜନାର ଆଉ ଏକ ବିଶେଷ କଥା ହେଉଛି ଯେ ଟାର୍ଗେଟ ରିଟାୟାରମେଣ୍ଟ ସମ୍, ଯାହା ଅଧୀନରେ ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଅବସର ସମୟରେ ମୋଟ କେତେ ପରିମାଣର ଅର୍ଥ ଆବଶ୍ୟକ ତାହା ପୂର୍ବରୁ ହିଁ ନିଷ୍ପତ୍ତି ନେଇପାରିବେ। ଦର୍ଶକ ବନ୍ଧୁ, ସାରା ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇପାରନ୍ତି। କେନ୍ଦ୍ର ସରକାର ଇପିଏଫ୍ଓ ଗଠନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଇପିଏଫ୍ଓ 3.0 ନାମକ ଏକ ଯୋଜନାରେ କାମ ମଧ୍ୟ କରୁଛନ୍ତି। ତେବେ ଆପଣ ଜାଣିଥିବେ ଯେ ଏପର୍ଯ୍ୟନ୍ତ ପେନ୍ସନ୍ ଲାଭ କେବଳ ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ସୀମିତ ଥିଲା। ଏହାର ଅର୍ଥ ହେଲା, ଯେଉଁମାନେ ସରକାରୀ ଚାକିରି କରି ଦରମା ପାଉଥିଲେ, ସେମାନେ ହିଁ କେବଳ ପେନ୍ସନ୍ ପାଉଥିଲେ। କିନ୍ତୁ ନୂତନ ଯୋଜନା ଆରମ୍ଭ ହେବା ପରେ ଗିଗ୍ କର୍ମଚାରୀମାନେ ମଧ୍ୟ ଇପିଏଫ୍ଓରୁ ଲାଭ ପାଇଯିବେ। ଦର୍ଶକ ବନ୍ଧୁ, ପ୍ଲାଟଫର୍ମ କର୍ମଚାରୀ, ଫ୍ରିଲାନ୍ସର ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଇପିଏଫ୍ଓ 3.0ରୁ ଲାଭ ପାଇପାରିବେ। ତଥାପି ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହା ଘୋଷଣା କରିନାହାନ୍ତି ଏବଂ କୌଣସି କାର୍ଯ୍ୟକାରୀ ତାରିଖ ମଧ୍ୟ ଏଯାଏଁ ସ୍ଥିର ହୋଇନାହିଁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇପିଏଫ୍ଓ 3.0 ଯୋଜନା ଏକ ପରିବେଶିତ ଅବଦାନ ମଡେଲ ଉପରେ ଆଧାରିତ ହେବ। ସରଳ ଭାଷାରେ କହିବାକୁ ଗଲେ, ପିଏଫ୍ ପାଣ୍ଠି ଏକ ସରକାରୀ ଆକାଉଣ୍ଟରେ ନିବେଶ କରାଯିବ। କର୍ମଚାରୀମାନେ ବାର୍ଷିକ ସୁଧ ମଧ୍ୟ ପାଇବେ। ଚାକିରି ଛାଡ଼ିବା କିମ୍ବା ଅବସର ନେବା ସମୟରେ ଇପିଏଫ୍ଓ ଆକାଉଣ୍ଟଧାରୀକୁ ଜମା ହୋଇଥିବା ରାଶିରୁ ଏକ ବାର୍ଷିକ ଯୋଜନା କିଣିବାରେ ବିକଳ୍ପ ଦିଆଯିବ ଦର୍ଶକ ବନ୍ଧୁ, ଯାହାଦ୍ୱାରା ସେ ପ୍ରତି ମାସରେ ସ୍ଥିର ପେନ୍ସନର ଲାଭ ପାଇପାରିବେ କିମ୍ବା ସେ ସିଷ୍ଟମାଟିକ୍ ଉଠାଣ ଯୋଜନା ବାଛିପାରିବେ ଏବଂ ତାଙ୍କର ଆବଶ୍ୟକତା ଅନୁସାରେ ଟଙ୍କା ମଧ୍ୟ ଉଠାଇ ପାରିବେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏହି ସରକାରୀ ଯୋଜନାର ଆଉ ଏକ ଅନନ୍ୟ ବୈଶିଷ୍ଟ୍ୟ ମଧ୍ୟ ରହିଛି, ଯାହାକି ଟାର୍ଗେଟ ରିଟାୟାରମେଣ୍ଟ ସମ୍, ଯାହା ଇପିଏଫ୍ଓ ଆକାଉଣ୍ଟଧାରୀମାନଙ୍କୁ ଅବସର ସମୟରେ ଆବଶ୍ୟକ ହେଉଥିବା ମୋଟ ପରିମାଣ ପୂର୍ବରୁ ନିର୍ଣ୍ଣୟ କରିବାକୁ ଅନୁମତି ଦିଏ। ଏହା ଆଧାରରେ ସିଷ୍ଟମ ଆବଶ୍ୟକୀୟ ମାସିକ କିମ୍ବା ବାର୍ଷିକ ସଞ୍ଚୟ ଆକଳନ କରିପାରିବ। ପ୍ରତ୍ୟେକ ଆକାଉଣ୍ଟଧାରୀ ଏକ ଡିଜିଟାଲ ଡ୍ୟାସବୋର୍ଡ ପାଇବାର ମଧ୍ୟ ଆଶା କରାଯାଏ, ଯାହାକି ସେମାନଙ୍କୁ ସେମାନଙ୍କର ସଞ୍ଚୟର ଆନୁମାନିକ ପେନ୍ସନ୍ ଏବଂ ମୁଦ୍ରାସ୍ଫୀତିର ପ୍ରଭାବ ଉପରେ ବାସ୍ତବ ସମୟରେ ସୂଚନା ଦେଖିବାକୁ ଅନୁମତି ଦିଏ। ତେବେ ଏହି ଯୋଜନାରେ ଅବଦାନ କେବଳ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ସରକାର, ଗିଗ୍ ପ୍ଲାଟଫର୍ମ, ସିଏସ୍ଆର୍ ପାଣ୍ଠି ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ରହିବ। ଏହାର ଅର୍ଥ ହେଉଛି ଯେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଖାଦ୍ୟ ବିତରଣ କିମ୍ବା କ୍ୟାବ୍ ସେବାରେ ନିୟୋଜିତ ଶ୍ରମିକଙ୍କ ଆକାଉଣ୍ଟରେ ମଧ୍ୟ ପାଣ୍ଠି ଜମା କରିପାରିବେ। ଏହା ଆକଳନ କରାଯାଇଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ପ୍ରାୟ 25 ନିୟୁତ ଗିଗ୍ ଏବଂ ଉତ୍ପାଦନ ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏ ସୂଚନାଟି ଏଇଠି ଶେଷ ହୋଇଗଲା। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।